ଲାଜା ହେଲା ମୁଇଁ ବିହା ହେମି ବରକସି ନି ସେ କେ।
ହି ହି ହା। ଆବେ ତୁ ମତେ ବାହା ହେବୁ ନା ଏ ବ୍ରାହ୍ମଣ?
ମୁଇଁ ବିହା ହେମି ବୋଲୁଥିଲି, ମରିଗଲି ନ। मेरा दिल के खोज कर दिया रे।
ମା।
ଆରେ ପୁଅ।
ତାହେଲେ ବିଳମ୍ବ ନ କରିକି ଚାଲ ମାମା ଚାଲିଯିବା। ଏ ଶଶିରେଖା।
ହଁ।
ଆରେ ବିଳମ୍ବ କରନି, ଚାଲିଯିବ ଶନି।
ହଁ।
ଏ ପଣ୍ଡିତ ମହାଶୟ।
ହଁ।
ମନ୍ତ୍ରୋଚ୍ଚାରଣ କର।
ହଁ।
ନିଅ।
ମନ୍ତ୍ର ମନ୍ତ୍ର।
ଆନ ସେ ଟୁକେଲ କେ ଆନ, ମୋର ବିହା ହେବାର ଜହ ମନ ଅଛେ।
ଏଇ ସମୟରେ ଘଟଣା ହେଲା।
ଓಂ ଚାପଖଣ୍ଡନଂ ଭୈରବମୁଦ୍ରାଂ ମହାମୁଦ୍ରାଂ।
ରହ, ରହ, ବସିଦିଅ, ଗୋସାଇଁ।
ମାଘ ମାସେ ଶୁକ୍ଲା ପାତେ।
ୟେଙ୍ଗ ୟେଙ୍ଗ କାଣେ ହୋ? ଓ, ହେ ୟେଙ୍ଗ ୟେଙ୍ଗ ବୋଲବାଟା।
ଏ ଘଟୋତ୍କଚ ବୀର ଶଶିରେଖା ରୂପ ନେଇକି ଏ ବେଦୀ ଉପରେ ବସିଛନ୍ତି ହେ।
ହଁ।
ଏ ଦାସୀମାନେ ଯାଅ।
ଝିଅକୁ ଆଣ।
ଝିଅ କେ ଆନ, ବିହା ହେବାର ଅଛେ ମୋର, ନେଲେ ପଲାମି ଦେଖ। ନି ସେ, ନି ଦେଲା ଟୁକେଲ ଫେରାଲ। ଭାଇ, ଏ ଟୁକେଲ ଆନଲେ ସିନା ସିଧା ରହେମି। ନି ସେ, ଟୁକେଲ ଆନଲେ ତ ବିହା ହେବାର ଲାଗି ସିଧା ରହେମି। ମୋର ମନେ ମାନେ ସିଧା ରହେମି। ବାମନ ଏନ୍ତା ବନ୍ଦ କହିଲା ଯେ।
ହଁ। ତ ନୁନି ଯୁଡ଼ା ହାତ କରିଦବ।
ବଡ଼ା ସୁନ୍ଦର ଥିବା ଟୁକେଲ ମା ରଜା କର ରାଖିନି।
ମାଘ ମାସେ ଶୁକ୍ଲା ପାତେ।
ଆରେ ୟାଙ୍ଗ ୟାଙ୍ଗ କେନ୍ତା ବୋଲତ ବଚ୍ଚା?
ଆହା, ଯଥା ରାବଣ ଶମ୍ଭୁ ଯଥା ଧୃତରାଷ୍ଟ୍ର ଗାନ୍ଧାରୀ। ଏ ଦାସୀମାନେ, ଏ ନୁନି ଟିକେ, ଏ ଟିକେ ତା ମୁହଁକୁ ଟିକେ ଖୋଲ ଦେଖିବା। ବିଷ୍ଣୁ ନାରାୟଣ ବିଷ୍ଣୁ।
ତୁମେ ତ ପୂଜା କର।
ଏ ବ୍ରାହ୍ମଣ ମହାଶୟ, ଆପଣ ତ କୁଳପୁରୋହିତ ଅଟନ୍ତି।
ହଁ। ହଁ।
ଆପଣ ପୂଜା କାର୍ଯ୍ୟ କରିବା କଥା।
ପୂଜା କାର୍ଯ୍ୟ।
ମୋ ଝିଅ ମୁହଁ ଦେଖିଲେ ଆପଣ କିଏ?
ହଁ, ମୁଇଁ ଦେଖମି ଆଜ୍ଞା, ମୁଇଁ।
ନାଇଁ, ଟିକେ ସେ ବାବୁକେ ମୁହଁକେ ଟିକେ ଦେଖାମା।
ଆଚ୍ଛା, ଆଚ୍ଛା, ଆଚ୍ଛା।
ହଏ।
ଆରେ ପୁତ୍ର, ମୋ ଝିଅର ମୁଖ ଦେଖିବାକୁ ଚାହୁଁଛୁ?
ହଁ। ହଁ, ମୁଇଁ ତାର ମାନେ
ଏ ଦାସୀମାନେ, ମୋ ଝିଅ କଣ ସୁନ୍ଦର ଅଛି?
ଯୁଡ଼ା ହାତ କର।
ଆରେ ମା ଶଶିରେଖା, ତୋ ମୁହଁ ଦେଖିଦେଲେ ମା।
ହଁ ବାପା। ମତେ ଲାଜ ମାଡୁଛି ବାପା।
ନା, ନ ଦେଖିଦେଲେ।
ମୁଇଁ ବିହା ନି ହେନେ ହେଲା। ଲାଜା ହେଲା ମୁଇଁ ବିହା ହେମି ବରକସି ନି ସେ କେ।
ହି ହି ହା। ଆବେ ତୁ ମତେ ବାହା ହେବୁ ନା ଏ ବ୍ରାହ୍ମଣ?
ମୁଇଁ ବିହା ହେମି ବୋଲୁଥିଲି, ମରିଗଲି ନ।
ଏ ଲକ୍ଷ୍ମୀ ଆମର ମା ମାଉସୀ ମାନେ ଗୋ।
ହଁ।
ଘଟୋତ୍କଚ ବୀରଟି ଲକ୍ଷ୍ମଣ କୁମାର ପ୍ରାପ୍ତ କଲା ମାତ୍ରକେ ଏଠି ବିଷୟ ସମାପନ ହୋଇଛି।
ହଁ।
ଏହା ଶଶିରେଖା ଏବଂ ଅଭିମନ୍ୟୁ ଆନନ୍ଦ ବନରେ ଏହା ଦିନ ଅତିବାହିତ କରିଛନ୍ତି ହେ। ହେଲେ ଶଶିରେଖା, ଆଜି ହେଉଛି ଆମର ବାହାଘର ପ୍ରଥମ ମିଲନ। ସାଥୀ ଆଜି ମିଳିଗଲା ମୋ ପିଲା ଦିନର, ସାଥୀ ଆଜି ମିଳିଗଲା
ମୋ ପିଲା ଦିନର।
ସାଥୀ ଆଜି ମିଳିଗଲା ମୋ ପିଲା ଦିନର।
ସାଥୀ ଆଜି ମିଳିଗଲା ମୋ ପିଲା ଦିନର।
ଏଇ ଆଖି ଆମ ସାଥୀ,
ଏଇ ଆଖି ଆମ ସାଥୀ,
ଏଇ ଆଖି ଆମ ସାଥୀ, ବାପା ମା ଫେରିବା ପାଇଁ। ଆରେ ଏଠାର ବିଷୟ ଏଠାରେ ରହିଲା।